କୋରେଇରେ ସହୀଦ ଦିବସ ଉପଲକ୍ଷେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। କୋରାଇ ବ୍ଲକ ଅନ୍ତର୍ଗତ ଧନେଶ୍ୱର ଗ୍ରାମ ପଞ୍ଚାୟତର ଲବଣେଶ୍ୱର ବିଦ୍ୟାଳୟରେ ସହୀଦ ଦିବସ ପାଳନ ଅବସରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ନିଫା ଓ ଆମ ଓଡ଼ିଶା ସ୍ବେଚ୍ଛାସେବୀ ସଂଗଠନ ତରଫରୁ ରଣସରପୂର୍ ଗ୍ରାମରେ ଥିବା ଲବଣେଶ୍ୱର ନୋଡାଲ ସ୍କୁଲରେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇ ମୋଟ 43 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ନିଫାର ଯାଜପୁର ଜିଲ୍ଲା ସଭାପତି ନବଘନ ସ୍ୱାଇଁ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ଦାମୋଦର ଡୋବେଇ, ସମାଜସେବୀ ସନ୍ତୋଷ କୁମାର ପଣ୍ଡା, ଅଜୟ କୁମାର ବାରିକ୍ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରି ମାନପତ୍ର ପ୍ରଦାନ କରିଥିଲେ। ଯାଜପୁରରୁ ବାବୁଲି ଗଡ଼ାଇଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ନାଁ ଦାମୋଦର ଦୋବେଇ। ଆମ ଘର ଏଇ ରଣସରପୁର ଗାଁରେ। ମୁଁ ଆଗରୁ 20 ବର୍ଷ ଧରି ଏଇ ପଞ୍ଚାୟତର ସରପଞ୍ଚ ଥିଲି ଏବଂ ଜିଲ୍ଲା ପରିଷଦ ମେମ୍ବର ଥିଲି। ଏବେ ମଧ୍ୟ ମୁଁ ଔଷଧ ଦୋକାନ କରି ଲୋକଙ୍କୁ 24 ଘଣ୍ଟା ଡାକ୍ତରଖାନାରେ ଔଷଧ ଯୋଗାଉଛି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ଆମ ଗାଁରେ ହେଲା, ସେଥିପାଇଁ ଆମ ପିଲାମାନେ ମଧ୍ୟ କହିଥିଲେ ରକ୍ତଦାନ କରିବା ଏକ ମହତ କାର୍ଯ୍ୟ। ତେଣୁ ମୁଁ ସେମାନଙ୍କୁ ଆସିକରି ତାକୁ ଉତ୍ସାହିତ କରିକି ଯେମିତି ହେବ ତା କରାହେଲା। ଲୋକମାନେ ମଧ୍ୟ ରକ୍ତ ଦେବା ପାଇଁ ଲୋକ ଉତ୍ସାହ ସମସ୍ତଙ୍କର ଅଛି, କିନ୍ତୁ ଆଉ କାର୍ଯ୍ୟକ୍ରମଟା କରିପାରିଲେ ହେବ, ଏ ହେଉଛି କଥା। ନହେଲେ ଲୋକ ରକ୍ତଦାନ କରିବା ପାଇଁ ଲୋକ ଉଦ୍ଦେଶ୍ୟ ଅଛି। ଏଇଟା ଗୋଟେ ମହତ କାର୍ଯ୍ୟ, ଦେଶର ଉନ୍ନତି, ଲୋକଙ୍କର ଉନ୍ନତି।
ଲବଣେଶ୍ୱର ନୋଡାଲ ଉପୁରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁକାନ୍ତି ହୋତା। ତ ଆମର ଓଡ଼ିଶା ସରକାରଙ୍କ ତରଫରୁ ଆଜି ସହୀଦ ଦିବସ ଉପଲକ୍ଷେ ନିଫା ଆଉ ଆମ ଓଡ଼ିଶା ସ୍ବେଚ୍ଛାସେବୀ ସଂଗଠନ ତରଫରୁ ଯେଉଁ ରକ୍ତଦାନ ଶିବିର ଆମ ଲବଣେଶ୍ୱର ଉପୁରା ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି, ଏହି ବିଦ୍ୟାଳୟରେ ଯେଉଁ 90 ୟୁନିଟ୍ ରକ୍ତଦାନ ସଂରକ୍ଷଣ କରିବା ପାଇଁ ଆମର ଯୋଜନା ରହିଛି ଏବଂ ସକ୍ସେସ୍ ବି ହେଉଛି।
ନବଘନ ସ୍ୱାଇଁ, ମୁଁ ଯାଜପୁର ଜିଲ୍ଲା ନିଫା ବ୍ରାଞ୍ଚର ସଭାପତି ଅଟେ। ଆମେ ଆଜି ମାର୍ଚ୍ଚ 23 ରକ୍ତଦାନ ଦିବସ ବା ଶହୀଦ ଭଗତ ସିଂ, ରାଜଗୁରୁ, ସୁଖଦେବଙ୍କ ଶହୀଦ ଦିବସ ପାଇଁ ସାରା ଭାରତବର୍ଷରେ ଆଜିର ଦିନ ପାଳନ କରାଯାଉଛି। ତେଣୁ ଆମେ 90% ରକ୍ତଦାନ ଆମ ଏ ଅଞ୍ଚଳର ଅଧିବାସୀମାନେ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିବାରୁ ଆଜି ଏ ଅଞ୍ଚଳରେ ଆମେ ଏ ରଣେଶ୍ୱରପୁର ଲବଣେଶ୍ୱର ନୋଡ଼ାଲ ୟୁପି ସ୍କୁଲରେ ଏ କାର୍ଯ୍ୟକ୍ରମ